ତଥାପି ଆମର ତିନି ଜଣ ସାମ୍ବାଦିକ ରହିଯାଇଛନ୍ତି। ଶେରଗଡ଼ର ବିଭୁ ପ୍ରସାଦ ଦାସ।
ଯେତିକି ଲିଆସନିଂ କରିବା କଥା କରାଗଲା। ଗୋଟେ ଭୂମିକା ବନେଇବା, କାରଣ ଆମେ ତ ଶାସନ ବ୍ୟବସ୍ଥାରେ ନାହୁଁ। କିନ୍ତୁ ଅନେକ ସାମ୍ବାଦିକ ସଂଘ ଅଛି, ଅନେକ ସାମ୍ବାଦିକ ସଂଘର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, କିନ୍ତୁ ସେମାନଙ୍କୁ ବିଶେଷ କିଛି ଫରକ ପଡ଼େ ନା ଯେଉଁମାନେ ପରପେଟ୍ରେଟର। ଲକ୍ଷ୍ନୌରେ ଟିକେ ଇଏ କରିକି ଆସିଲି, ତାପରେ ଆଲାହାବାଦ ଆସିଲି।
ଏ ପଛକୁ ଟିକେ ଆସ, ମୋବାଇଲ ମୋବାଇଲ
ଆୟୋଜିତ ଆଜି ୱାର୍ଲଡ଼ ପ୍ରେସ୍ ଫ୍ରିଡମ୍ ଡେ ଅବସରରେ ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବନ୍ଧୁ, ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି, ଉଦ୍ଘାଟକ ସୁରେଶ ଭାଇ ତ ଚାଲିଗଲେଣି, ମୁଖ୍ୟ ଅତିଥି ଯାଜପୁରର ସାଂସଦ ଡକ୍ଟର ବେହେରା, ରବିନାରାୟଣ ବେହେରାଜୀ, ଅନ୍ୟତମ ସମ୍ମାନିତ ଅତିଥି ସମୟର ମୁଖ୍ୟ ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ଗୁରୁ କଲ୍ୟାଣ ମହାପାତ୍ରଜୀ, ଦେଖିଦେଉଛି।
ଧରିକି ଯାଉଥିବ, ତା ପଛରେ ଗୋଟେ ପ୍ରେସ୍ ଲେଖା ହେଇଥିବ। ଏବଂ ପୋଲିସ ବାଲା ଯେଉଁଭଳି ମାନେ ସାମ୍ବାଦିକମାନଙ୍କ ଉପରେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେ ବ୍ୟବହାରରୁ ଖ୍ୟାନ୍ତ ରୁହନ୍ତୁ। ଗୋଟେ ଭଲ ବ୍ୟବହାର କରୁছে ଏ ସରକାର ସାମ୍ବାଦିକମାନଙ୍କୁ, ଯେଉଁ ଜାଗାରେ ହଉ, ଗ୍ରାମାଞ୍ଚଳରେ ହଉ, ଜିଲ୍ଲା ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ। ସେମାନେ ପୋଲିସ ଯେଉଁ ପ୍ରଶାସନିକ ସ୍ତରରେ ହଉ କିମ୍ବା ପୋଲିସ ସ୍ତରରେ ହଉ, ସେମାନେ ସାମ୍ବାଦିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ମାନେ ସମ୍ମାନ ଦିଅନ୍ତୁ। ଆମେ କହୁନୁ କିଏ ଭୁଲ କଲେ ତାକୁ ଛାଡ଼ି ଦିଅନ୍ତୁ। ଯଦି ସାମ୍ବାଦିକଟେ ଭୁଲ କରୁଛି, ତା ବିରୁଦ୍ଧରେ ଯାହା
କିଛି ସମସ୍ୟା ସହିତ, ସମସ୍ୟା ଏବଂ ତାର ସମାଧାନ ପାଇଁ ଚେଷ୍ଟା ଆମେ କରୁଛୁ। ସମାଧାନ ତ ଆମ ହାତରେ ନାହାନ୍ତି। ଗଣମାଧ୍ୟମ ଯେଉଁ ଏପ୍ରିଲ 30ରେ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଗୋଟେ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ବୋଲି ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ଅଛି। ସେ ପ୍ରତ୍ୟେକ ବର୍ଷ ୱାର୍ଲଡ଼ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଗୋଟେ ତିଆରି କରେ। ବଡ଼ ଦୁଃଖର କଥା ଯେ ଆମ ଭାରତର 151ରେ ଆମେ ଥିଲେ, ଏ ବର୍ଷ ଆମେ 157 ନମ୍ବରକୁ ଆମେ ଖସିଛେ। ଏକ ନମ୍ବରରେ 12 ବର୍ଷ ହେଲା ନରୱେ ରହିଆସୁଛି। ନରୱେ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ 1, 2, 3, 4ରେ ସେମାନେ କଣ୍ଟିନ୍ୟୁଅସଲି 12 ବର୍ଷ ହେଲା ସେମାନେ ରହିଆସୁଛନ୍ତି। ତଳ ଆଡ଼ୁ 180ଟି ଦେଶକୁ ନେଇକି ଏ ଯେଉଁ ସର୍ଭେ ହୁଏ, ପ୍ରତ୍ୟେକ ବର୍ଷ ସେମାନେ କରନ୍ତି ଏବଂ ରିପୋର୍ଟ ପ୍ରକାଶିତ କରନ୍ତି। ଆମ ଭାରତ ବର୍ଷରେ, ଓଡ଼ିଶାରେ ତ ଟିକେ ଚଳିବ, ଓଡ଼ିଶାରେ ଆମମାନେ ଟିକେ ସୁରକ୍ଷିତ। ପରଦିନ ହଜାରିବାଗରେ ସେ କୋଇନ୍ସିଡେଣ୍ଟଲି ମୋରି ସଂଘର ନ୍ୟୁଜ୍ 18ର ସାମ୍ବାଦିକ ସୁଶାନ୍ତ ସୋନି ବୋଲି, ତାକୁ ଝାଡ଼ଖଣ୍ଡର ଗୋଟେ ମନ୍ତ୍ରୀ ଚାପୁଡ଼ାଟେ ପକେଇଛି। ଇରଫାନ ତା ନାଁ, ସ୍ୱାସ୍ଥ୍ୟମନ୍ତ୍ରୀ ବୋଧେ। ଏବଂ ସେ ହଜାରିବାଗ ପ୍ରେସ୍ କ୍ଲବର ବି ପଦାଧିକାରୀ ସୁଶାନ୍ତ। ଆମର ସେଇ ସମୟରେ ବାଙ୍ଗାଲୋରରେ
ଉନ୍ନତିକୁ କେହି ଅଟକେଇ ପାରିବେ ନାହିଁ। ଯେଉଁ କଥା ଅନେକ 50-60 ବର୍ଷ ଭିତରେ ହେଇନଥିଲା, ବିଗତ 15 ବର୍ଷ ଭିତରେ ଆମେ ଅନେକ ଜିନିଷ ବର୍ତ୍ତମାନ କରିବାକୁ ଯାଉଛେ। ଯେ ଦୃଢ଼ ଇଚ୍ଛା ଶକ୍ତିର ଅଭାବ ସାଙ୍ଗରେ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ସମାଜର ପ୍ରତ୍ୟେକ କ୍ଷେତ୍ରରେ, ଇଭିନ୍ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ।
ଭିଡ଼ିଓ ଲାଇଭ୍ରେ ମୋ ସହିତ କଥାବାର୍ତ୍ତା ହେଲା। ତା ନାଁ ଇସ୍ତିଆକ ଅହମ୍ମଦ ବୋଲି, କୋସାମୀର। ମୁଁ ତାପରେ ସବୁ ଚେଷ୍ଟା କରୁ, ସବୁ ଦିଲ୍ଲୀରୁ କଲି ଯାକେ ସବୁ ଚେଷ୍ଟା କରୁ, ଯେଉଁ ଭଳିଆ ଦଫା।
କିନ୍ତୁ ମୁଁ କିଛି ମେଡ଼ିକାଲ କାମ ବଶତଃ ଏଠି କଟକରେ ଏସ୍ସିବିରେ ରହିଗଲି, ଯେଉଁଥିପାଇଁ ମୁଁ ଲେଟ୍ ହେଲା। ମୁଁ ପୁନର୍ବାର ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଆଜିର ଏଇ ମଞ୍ଚରେ ଉପସ୍ଥିତ ଆମର ମଞ୍ଚକୁ ସଞ୍ଚାଳନ କରୁଥିବା, ହେଡ଼ମାଷ୍ଟରଙ୍କ ଭଳି ଛାଟ ମାରୁଥିବା
ସୁବର୍ଣ୍ଣପୁର ଜିଲ୍ଲାର ସାମ୍ବାଦିକ, ଆଗଧାଡ଼ିର ସାମ୍ବାଦିକ ଭିତରେ ଧ୍ରୁବ ଚରଣ ମିଶ୍ର ମହୋଦୟ ଅଛନ୍ତି। ଏହାପରେ ଅଛନ୍ତି ଅଜୟ କୁମାର ଦାସ।
ହଁ, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ସାର୍, ସାର୍ ଟିକେ ଟିକେ ସାର୍। ଓଡ଼ିଆ।
ରୁହନ୍ତୁ, ରୁହନ୍ତୁ, ଟିକେ ଗଲେ ଆଉ।
ଆରେ, ଆସି ଠିଆ ହଉନ। ଆଗେ ଯାଅ। ସ୍ୱାଧୀନ କୁମାର ପଣ୍ଡାଙ୍କ ପାଇଁ ମୁଁ କହିବି, ବାଲୁଗାଁର ସେ ଜଣେ ଆମ ସାମ୍ବାଦିକ ନେଇଯିବେ ତାଙ୍କ ପାଇଁ। ସ୍ୱାଧୀନ କୁମାର ପଣ୍ଡା, ଶିକ୍ଷାବିତ୍ ସ୍ୱାଧୀନ କୁମାର ପଣ୍ଡା ପାଇଁ ମୁଁ ଆଜ୍ଞା ଗୋଟେ ଆଣିବ। ସ୍ୱାଧୀନ କୁମାର ପଣ୍ଡାଙ୍କ ଆଣିବ ସାର୍ଟିଫିକେଟଟା।
ସାର୍, ଟିକେ କ୍ଲୋଜ୍ ହେଇଯାଉ।
ଆଉ ଦି ଜଣ କିଏ ରହିଲେ? କାହାନ୍ତି? ସୁଲତା ପଣ୍ଡା ମ୍ୟାଡାମ ଆସିବେ କି? ଆପଣଙ୍କ ନାଁ ରହିବେ ଆଉ ଆମ ସାମ୍ବାଦିକମାନଙ୍କୁ ସାହାଯ୍ୟ କରିବେ। ଡକ୍ଟର ଜନନୀ, ଆଉ ଗୋଟିଏ ଡକ୍ଟର ଜନନୀ ମିଶ୍ର ଆଜି ସ୍ୱତନ୍ତ୍ର ତାଙ୍କୁ ଆମେ କରୁଛୁ। ସେମାନେ ସୁନ୍ଦରଗଡ଼ ସେପଟ ଏରିଆ ପାଇଁ ଆମର ଡକ୍ଟର ଜନନୀ ମିଶ୍ରଙ୍କୁ ମୁଁ ତାଙ୍କୁ ଆଜି ଗୋଟେ ସମ୍ମାନିତ କରାଯାଉ। ଡକ୍ଟର ଜନନୀ ମିଶ୍ର, ଭଲ ଲାଗିଲା। ଆମର ବାକି ଇଏ ଆଉ ଯୋଉ ଅଛି ଗୋଟେ ଆପଣ ଦେଇଦିଅ। ବି ରାୟଗଡ଼ାର ଡକ୍ଟର ବି ରବି, ତାଙ୍କ ପାଇଁ ମୁଁ କହିବି ଗଜପତିର ଆଲୋକ ଆସି ନେଇଯିବେ। ସରିଗଲା, ଶେଷ। ଆଉ କାହାର ରହିଗଲା କି? ସରିଗଲା ତ ସବୁ? ଓକେ, ଆଉ ଆସ, ଡକ୍ଟର ପି ରବି ପାଇଁ ନିଅନ୍ତୁ।
ଜିନିଷ ତାଙ୍କର ଦୃଷ୍ଟିଗୋଚର କରିବି ଯେ ପ୍ରଥମେ ଯେଉଁ ଭୁବନେଶ୍ୱର ସାମ୍ବାଦିକ ସଂଘ ଏବଂ ଯେଉଁ ରାଜ୍ୟର ସାମ୍ବାଦିକ ସଂଘ ଅଛି, ଏଥିରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ତାଙ୍କର କୌଣସି ଆକ୍ରାଡିଟେସନ ପାଇବା
ମନୋରଞ୍ଜନ ସାସମଲ ଗୋଟେ ଦିଅ। ମନୋରଞ୍ଜନ ସାସମଲ।
ଯା ଯା।
ଖାଲି ମୁଭମେଣ୍ଟ ଦେଇଦିଅ, ପରେ ସାର୍ଟିଫିକେଟ ପରେ ମୋ ପାଖରେ ରହି ଦସ୍ତଖତ ହେଇନି। ମନୋରଞ୍ଜନ ସାସମଲ।
ଆପଣ ଯେଉଁ ଆଜି ଆୱାର୍ଡ଼ ପାଇଲେ, ଆପଣ ୟା ଉପରେ କ'ଣ କହିବେ?
ଆଜ୍ଞା। ମୋ ନାଁ ଶ୍ରୀମତୀ ସୁଲତା ପଣ୍ଡା। ଆଉ ନାଇଁ, ବହୁତ ଉତ୍ସାହିତ ଲାଗୁଛି। ମାନେ ମୁଁ ତ ଏମିତି ବି ଆୱାର୍ଡ଼ ଆଣିବାକୁ ଯାଏନି, ଆଉ ଏଇଟା ଯେହେତୁ ମାନେ ମୁଁ କହିଲି ନାଇଁ, ବହୁତ ଭଲ। ଆଉ ଯେତିକି ବି ଲେଖା ହେଇଛି ଦେଖିକିନା ବି ଏତେ ଆତ୍ମସନ୍ତୋଷ ଲାଗିଲା, ମାନେ ମୋତେ ବି ଟିକେ ଏନର୍ଜି ମିଳିଲା ଯେ ଆଗକୁ ଆହୁରି ଟିକେ ମାନେ ମୁଁ ଯେମିତି ଭଲରେ ବି କାମ କରିପାରିବି।
କେଉଁ ଆର୍ଟିକାଲ ଆପଣଙ୍କୁ ଭଲ ଲାଗିଗଲା ଯେ ଆପଣଙ୍କୁ ନୂଆ?
ନାଇଁ, ତାର ପ୍ରତିଟି ସେଣ୍ଟେନ୍ସ, ପ୍ରତିଟି ଗୋଟିଏ ଗୋଟିଏ ୱାର୍ଡ଼ ବି ଯେମିତି ଲେଖା ହେଇଛି, ମାନେ ମୋତେ ଲାଗିଲା ଯେ ଯେମିତି ମାନେ ସଂସାରରେ ସବୁ ହିଁ ତୁଚ୍ଛ, ଏଇଟା ହିଁ ମୋ ପାଇଁ ବେଷ୍ଟ ଆୱାର୍ଡ଼।
କେଉଁ ତରଫରୁ ପାଇଲେ ଆପଣ?
ଆଜ୍ଞା?
କେଉଁ ତରଫରୁ ଆପଣ ପାଇଲେ, ଆୱାର୍ଡ଼ଟା ପାଇଲେ?
Social work.
ଆଜି ବି ଆପଣ
ମୁଁ ସଞ୍ଜୟ ଦାସ, ଏଇ ଇଣ୍ଡିଆନ୍ ମିଡ଼ିଆ କଂଗ୍ରେସର ସର୍ବଭାରତୀୟ ପ୍ରେସିଡେଣ୍ଟ, ଇଲେକ୍ଟେଡ଼ ପ୍ରେସିଡେଣ୍ଟ। ଆମର ମୋ ଭାଷଣରେ ମୁଁ ରଖିଥିଲି ଆମେ କେତେ ଗୁଡ଼ା ଚ୍ୟାଲେଞ୍ଜ ଯେଉଁ ଫେସ୍ କରୁଛୁ, ଯେଉଁଟା ଆମର ମାନ୍ୟବର ସାଂସଦ କହିଲେ। ତା ଛଡ଼ା ଆମେ କିଛିଟା କାର୍ଯ୍ୟକ୍ରମ ରଖିଛୁ ଆଗକୁ ଯେଉଁ କରିବା ପାଇଁ। ପ୍ରଥମେ ତ ଆମେ ଗୋଟେ ସୁବିଧା କାର୍ଡ଼ ହେଲ୍ଥର କରିଥିଲୁ ହାଇଟେକ୍ ସାଙ୍ଗରେ ମିଶିକି ଅନୁବନ୍ଧିତ ହେଇକି। ଏବେ ଆଗକୁ ଆମେ ଆଉ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ ହେଲା ଯେ ଅନ୍ୟ ହସ୍ପିଟାଲ ଯେମିତିକି କେୟାର, ସମ୍ ହସ୍ପିଟାଲ, ତାପରେ ମଣିପାଲ ହସ୍ପିଟାଲ, ଆଉ ମ୍ୟାଡ଼ାମଙ୍କର ଏଠି ଅଛି ସୁଶ୍ରୁତା ଟ୍ରମା କେୟାର ସେଣ୍ଟର, ତା ଦେହରେ ମଧ୍ୟ ସାମ୍ବାଦିକମାନେ ଆମର ଯେଉଁ ୟୁନିୟନର କେମିତି ସୁବିଧା ପାଇପାରିବେ, କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ତାଙ୍କ ଫ୍ୟାମିଲିର ଯେକୌଣସି ଲୋକ, ବାପା ମା' ହେଉ କିମ୍ବା ପିଲା ଛୁଆ ହେଉ, ସେମାନେ ମଧ୍ୟ କେମିତି ସୁବିଧା ପାଇବେ, ସେଇଟା ଗୋଟେ ଆମେ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ତା ଛଡ଼ା ମୁଁ ନିଜେ ଯାଇକି ଇଣ୍ଡିଆନ୍ ଅଏଲ୍ ସହିତ କଥା ବି ହେଇଛି ଯେ ସେମାନେ 30ଟା ଜିଲ୍ଲାକୁ 30ଟା ଆମ୍ବୁଲାନ୍ସ ଦେବେ ବୋଲି ଆମ ସାଙ୍ଗରେ ଇଏ କଥାବାର୍ତ୍ତାରେ ଇଏ କରିଛନ୍ତି। ସେଟାକୁ ଖୁବ୍ ଶୀଘ୍ର ଆମେ ତାକୁ ଆରମ୍ଭ କରିବୁ ଏବଂ ଯେଉଁ ଆମ୍ବୁଲାନ୍ସ ଦେବେ ସେବା ଆମର ଯେଉଁ ରହିଲେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ସେଗୁଡ଼ିକ ସେଇ ଆମ୍ବୁଲାନ୍ସ ଗୁଡ଼ିକ ତାଙ୍କର ନିଜ ନିଜ ଜିଲ୍ଲାରେ ତାକୁ ମ୍ୟାନେଜ୍ କରିବେ ଏବଂ ଦରକାର ହେଲେ ବା ଇଏ କେତେବେଳେ କ'ଣ ଦରକାର ହେବ, ଇଏ ହେବ, ଏମର୍ଜେନ୍ସିରେ ସେ କାମ ଦେବ କେମିତି, ସେଇ ଜିନିଷକୁ ଇଏ କରାଯିବ। ତା ଛଡ଼ା ଗୋଟେ ଆମର ଦେଖିବେ ଆଜିକାଲି ସାମ୍ବାଦିକଙ୍କ ଉପରେ ବହୁତ ଆଟାକ୍ ହେଉଛି, ଯେମିତି ପବିତ୍ର ବାବୁ ଆଜି କହୁଥିଲେ, ସେ ଯେଉଁ ସାମ୍ବାଦିକଙ୍କୁ ଯେଉଁ ଆଟାକ୍ ହେଉଛି, ଇଏ ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ ଇଏ କରୁଛୁ ଏଥର ଯେ ମେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଏ ଯେଉଁ ଆମର ସାମ୍ବାଦିକ ସୁରକ୍ଷା ପାଇଁ ଗୋଟେ ଜର୍ଣ୍ଣାଲିଷ୍ଟ ରେସ୍କ୍ୟୁ ଭେହିକିଲ୍ ଗାଡ଼ି ଗୋଟେ କରାଯିବ, ଯେଉଁଥିରେ କି କିଛି ଗୋଟେ ହେଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିକି ସାମ୍ବାଦିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦେବ, ଯେଉଁଠିକି ଅପ୍ରୀତିକର ପରିସ୍ଥିତିରେ ସାମ୍ବାଦିକର କିଛି ଅଘଟଣ ବା ବାଡ଼ାବାଡ଼ି ଯେଉଁ କରୁଛନ୍ତି ବା ଇଏ କରୁଛନ୍ତି, ସେଇଟା ଯେମିତି ନ ହେବ, ସେ ଜିନିଷଟା ଉପରେ ଆମେ ଗୁରୁତ୍ୱ ଦେଇଛୁ। ଖୁବ୍ ଶୀଘ୍ର ଏଟାକୁ ଆମେ ଆରମ୍ଭ କରିବୁ, ଏହା ମୋର ପ୍ରତିଶ୍ରୁତି ଏବଂ ମୁଁ ପ୍ରେସିଡେଣ୍ଟ ହିସାବରେ ଆମର ଇଏ କରୁଛି। ତା ଛଡ଼ା ଆମେ ଦୁଇ ଦୁଇଟା ପ୍ରୋଗ୍ରାମ୍ ଆମେ ଦିଲ୍ଲୀରେ ସାରି ସାରିଲୁଣି। ଏଥର ଆମେ ଚିନ୍ତା କରୁଛୁ ଯେ ଏଥର ଅଯୋଧ୍ୟାରେ କରିବୁ ବୋଲି, ଯେଉଁଟା ରାମ ମନ୍ଦିର ହେଇଛି। ଆମର ସାମ୍ବାଦିକ ଗଲାଥର ଏଇ ବର୍ଷ ଯାଇଥିଲେ, 23ରେ ପ୍ରଥମେ ଯାଇଥିଲେ, ଏଥର ପ୍ରାୟ 70 ସାମ୍ବାଦିକକୁ ନେଇକି ଓଡ଼ିଶାରେ ଆମେ ଯାଇଥିଲୁ ଏବଂ ଏଥର ଆମେ ଅଯୋଧ୍ୟାକୁ ଯିବୁ ବୋଲି ଏ ବର୍ଷ ଶେଷକୁ ନଭେମ୍ବର ଡିସେମ୍ବର ବେଳକୁ ଆମେ ଚିନ୍ତା ଯୋଜନା କରିଛୁ। ଆମକୁ ଉତ୍ତରପ୍ରଦେଶରୁ ଆମକୁ ନିମନ୍ତ୍ରଣ ଆସିଛି, ତା ଛଡ଼ା ମହାରାଷ୍ଟ୍ରରୁ ବି ଆସିଛି ଏବଂ ଆମର ଯିଏ ଏଥର ଯେଉଁ ନ୍ୟୁଜ୍ ସେଭେନର ଯେଉଁ ସାଉଥ୍ ଇଣ୍ଡିଆନ୍ ବ୍ୟୁରୋ ଚିଫ୍ ଅଛନ୍ତି ରଞ୍ଜନ ଆଚାର୍ଯ୍ୟ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ବାଙ୍ଗାଲୋର ଯିବା ପାଇଁ। ଆମର ଗୋଟେ ଇଏ ଦଳ କର୍ଣ୍ଣାଟକରେ ଯାଇକି ଇଏ କରିବ, ତାଙ୍କର ଇଲେକ୍ସନ୍ କଭରେଜରେ ସେ ଅଛନ୍ତି, ନହେଲେ ଆଜି ଆସିଥାନ୍ତେ। ସେ ଅଛନ୍ତି ମାଡ୍ରାସରେ, ଆଜି କାଉଣ୍ଟିଂରେ ରହିବେ, ସେଇଥିପାଇଁ ସେ ଆସିପାରିଲେନି। କାଉଣ୍ଟିଂ ସରିଲା ଇଏ ପରେ ସେ ଗୋଟେ ଥର ଆସିଲା ପରେ ଆମେ ଗୋଟେ ବାଙ୍ଗାଲୋରରେ ମଧ୍ୟ ପ୍ରୋଗ୍ରାମ୍ କରିବୁ ବୋଲି ଆୟୋଜନ କରୁଛୁ। ଏଇସବୁ ଆଭିମୁଖ୍ୟ ରଖିକି ଆମେ ଆଗକୁ ଯାଉଛୁ ଏବଂ ଆଶା କରୁଛୁ ଯେ ସବୁ ସାମ୍ବାଦିକ ଯେଉଁମାନେ ସବୁ ଜିଲ୍ଲା ସ୍ତରରୁ ଇଏରୁ ଆସିଛନ୍ତି, ସେମାନେ ଆମକୁ ସହଯୋଗ କରିବେ ଏବଂ ଏ ସଂଘକୁ, ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ନେବେ ଏବଂ ମୂଲ୍ୟବାନ ତାଙ୍କର ନିଜର ଯେଉଁ ମତାମତ ଦେଇକି ଆମକୁ ସାହାଯ୍ୟ କରିବେ ଏବଂ ଏ ସଂଘକୁ ଆମେ ବଞ୍ଚେଇ ରଖିବା। ଆଗକୁ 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 10 ବର୍ଷକୁ ଯେଉଁ ଆମେ ଚିନ୍ତା କରୁଛୁ, ଆଗକୁ ଯେଉଁ ଓଡ଼ିଶାର 100 ବର୍ଷ 36 ମସିହାରେ ଯେଉଁ ହେବ, ସେଥିରେ ଯେମିତି ଆମେ ଗୋଟେ ବିକଶିତ ଓଡ଼ିଶା ହେଇପାରିବା, ସେଇ ଦିଗରେ ଆମେ କାର୍ଯ୍ୟରତ ରହିବୁ ଏବଂ କାର୍ଯ୍ୟ କରିଚାଲିବୁ। ଧନ୍ୟବାଦ।
ମୋ ନାଁ ସଂଗ୍ରାମ କେଶରୀ ନାୟକ, ମୁଁ ପ୍ରତିଷ୍ଠାତା ସମ୍ପାଦକ ଅଭିପ୍ସା, କଟକ।
କ'ଣ କହିବେ ଆପଣ?
ଆପଣ ଯେଉଁ ଆଜି ଆୱାର୍ଡ଼ ପାଇଲେ, ତା ଉପରେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଇଏ ଉତ୍ସାହଜନକ ଥିଲା। ଆଉ ସବୁଠୁ ଖୁସିର ବିଷୟ ଏଇଟା ହେଉଛି ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟମାନଙ୍କ ତରଫରୁ ଯେଉଁ ମିଳିଲା, ଆଉ ଯେହେତୁ ସାମ୍ବାଦିକ ୟୁନିୟନ୍, ତେଣୁ ଖୁସି ଲାଗୁଛି। ଏସବୁ ଜାଗାକୁ ଆସିବା ଗୋଟେ ଗର୍ବର ବିଷୟ।
ଆପଣ କେଉଁଥିପାଇଁ ପାଇଲେ?
ମୁଁ ସାହିତ୍ୟ କ୍ଷେତ୍ରରେ ପାଇଲି। ଦୀର୍ଘ 1994 ମସିହାରୁ ଲେଖାଲେଖି କରୁଛି। ମୋର ବିଶେଷ କରି ଗଳ୍ପ କ୍ଷେତ୍ରରେ ଲେଖାଲେଖି କରେ ଏବଂ ଦୈନନ୍ଦିନ ସମସ୍ୟା ଉପରେ ପ୍ରବନ୍ଧ ଲେଖେ। ସାହିତ୍ୟ ଏବଂ ସାମାଜିକ କାର୍ଯ୍ୟ ପାଇଁ ମୋତେ ମିଳିଲା।
କେତେ ବର୍ଷ ହେଲା ଆପଣ ଲେଖା ଦେଉଛନ୍ତି?
ମୁଁ ପ୍ରାୟ 3 ଦଶନ୍ଧି 30 ବର୍ଷ ହେଇଗଲା।
ଆପଣ ବି ବହୁତ ସମ୍ମାନିତ ହେଇଥିବେ।
ହଁ, ମୁଁ 98ରେ ମୋର ଅନ୍ଧାର ଘର କାଳିଝିଅ ବହି ଏଇଠି ଜୟଦେବ ଭବନରେ ଆୱାର୍ଡ଼ ପାଇଥିଲା ସମ୍ବାଦ ତରଫରୁ। ଏଇଟା ଗୋଟେ ନିଆରା ଜିନିଷ। ଆଉ ରାଷ୍ଟ୍ରଦୀପ ତରଫରୁ ବସନ୍ତ ମିଳନ ମିଳିଥିଲା ମୋର ସୈତାନ ସଭ୍ୟତା ପାଇଁ। ଏମିତି ଅନେକ ଆୱାର୍ଡ଼ ତ ଅଛି, ଆଉ ଗଣି ହେଉନି। ଆମେ ଏଇ କିଛି ଦିନ ତଳେ ଅଟଳ ବିହାରୀ ବାଜପେୟୀ ସମ୍ମାନ ବି ଏଇଠି ପାଇଥିଲୁ। ଧନ୍ୟବାଦ।
ଆଜି ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେ, Indian ମିଡ଼ିଆ କଂଗ୍ରେସ ତରଫରୁ ଆୟୋଜିତ, ଭୁବନେଶ୍ୱରଠାରେ ଆୟୋଜିତ ଏ ସଭାରେ ବହୁତ ସୁନ୍ଦର ଟପିକ୍ ଅଛି ଯେ 2036 ବେଳକୁ ମାନେ ସାମ୍ବାଦିକତା ପାଇଁ ଯେଉଁ ଚ୍ୟାଲେଞ୍ଜ, ବିକଶିତ ଓଡ଼ିଶା ଗଠନ ପାଇଁ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବିକଶିତ ଭାରତ ଗଠିବା ପାଇଁ 2047ରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ତି। କିନ୍ତୁ ଏ ସାମ୍ବାଦିକତାରେ ଯେଉଁ ଚ୍ୟାଲେଞ୍ଜ ଅଛି, 2036 ସୁଦ୍ଧା ତାର ବିକଶିତ ସାମ୍ବାଦିକତା କେମିତି ହେଇପାରିବ, ତାପରେ ବକ୍ତବ୍ୟ ରଖିଲୁ। ବିଶେଷ କରି ଆଜିର ଯୁଗରେ ଯେଉଁ artificial intelligence, cyber security, deep fake, ଏସବୁ ଚ୍ୟାଲେଞ୍ଜେସ୍ ଆସୁଛି। ଆଗରୁ ଚ୍ୟାଲେଞ୍ଜ ଥିଲା ଯୁଦ୍ଧ ସମୟରେ, ଆଗରୁ ଚ୍ୟାଲେଞ୍ଜ ଥିଲା ଫ୍ଲଡ଼୍ ସମୟରେ, ଆଗରୁ ଚ୍ୟାଲେଞ୍ଜ ଥିଲା ସାମ୍ବାଦିକତା ପାଇଁ ସାଇକ୍ଲୋନ୍ ସମୟରେ କେମିତି ଡାଟା କଲେକ୍ସନ୍ କରିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଡିପ୍ ଫେକ୍, ଯେଉଁଠି ନେଇ କେତେବେଳେ କେଉଁଟା ରିଅଲ୍ ନ୍ୟୁଜ୍, କେଉଁଟା ଫେକ୍ ନ୍ୟୁଜ୍, ସେଇଟା ଜାଣିବା ବହୁତ କଷ୍ଟ। ତାପରେ ମୋର ମତ ରଖିଲି ଏବଂ ଆଜିର ଦୁନିଆରେ ରିଅଲ୍ ନ୍ୟୁଜ୍ ପାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ।
Sanjukta Rani Raut, health worker female, Koida CHC, Sundargarh district. ଯାହା ହଉ, ଆମେ ଏପରି ଅପଘଞ୍ଚ ଏରିଆରେ କାମ କରିକି ଆସିକି ଏଇ IMG ଅନୁଷ୍ଠାନ ତରଫରୁ ଯାହା ହଉ ଆମକୁ ଆୱାର୍ଡ଼ ମିଳିଲା। ଏଇଟା ଗୋଟେ ବଡ଼ ଗର୍ବ ଆଉ ଗୌରବର କଥା। ଯେହେତୁ ସୁନ୍ଦରଗଡ଼ ଏତେ ହାର୍ଡ଼ ଟୁ ରିଚ୍ ଏରିଆ ହେଲେ ବି IMG ଅନୁଷ୍ଠାନ ଆମକୁ ଆଣିକି କ୍ୟାପିଟାଲରେ ପହଞ୍ଚେଇ ପାରିଛି। ବଣମଲ୍ଲି ବଣରେ ଫୁଟିକି ମଉଳିଯାଏ, ମାତ୍ର ଯାହା ହଉ IMG ଅନୁଷ୍ଠାନ ତରଫରୁ ଆମେ ଏତେ ଦୂରରୁ ଆସି ଏଇଠାରେ ସମ୍ମାନିତ ହେଲୁ। ତେଣୁ IMG ଅନୁଷ୍ଠାନ ତରଫକୁ ମୋର ହୃଦୟର ଅଶେଷ ଅଶେଷ ଧନ୍ୟବାଦ। Thank you.